ପାରାଦୀପ ଜାହାଜରୁ କୋକେନ ମିଳିବା ଘଟଣାରେ ଚାଲିଛି ଜୋରଦାର ତଦନ୍ତ। ଜାହାଜର କ୍ରିଉ ମେମ୍ବରଙ୍କୁ ମାରାଥନ ଜେରା ସାଙ୍ଗକୁ ସ୍କୁବା ଡାଇଭର ମଧ୍ୟ କୋକେନ ଖୋଜିବାରେ ଲାଗିଛନ୍ତି। ସ୍କୁବା ଡାଇଭର ପାଣିରେ ବୁଡ଼ି ଜାହାଜର ନିମ୍ନ ଭାଗ ଯାଞ୍ଚ କରୁଛନ୍ତି। 11 ଦିନ ହେଲାଣି କ୍ରିଉ ମେମ୍ବରଙ୍କୁ ଅଟକ ରଖି ତନାଘନା ଚଳାଇଛି ତଦନ୍ତକାରୀ ସଂସ୍ଥା। କୋକେନ ସ୍ମଗଲିଂ ପଛରେ କ୍ରିଉ ମେମ୍ବର ଓ କ୍ରେନ୍ ଅପରେଟରଙ୍କ ହାତ ଥିବା ସନ୍ଦେହ ଘନୀଭୂତ ହୋଇଛି। କଷ୍ଟମ୍ସ, ଏନ୍ସିବି, ଫୋରେନ୍ସିକ୍ ଏବଂ ସ୍ନାଇଫର ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଆଗକୁ ବଢ଼ିଛି। ଅନୁବାଦକଙ୍କ ସହାୟତାରେ ଜେରାକୁ ତ୍ୱରାନ୍ୱିତ କରାଯାଇଛି। ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି, ମୁହାଁମୁହିଁ ବସାଇ ଜେରା ବି କରୁଛନ୍ତି। ଏବେ ତଦନ୍ତକାରୀ ସଂସ୍ଥାର ସନ୍ଦେହ ଘେରରେ ଅଛନ୍ତି 3 ଭିଏତନାମୀ କ୍ରିଉଙ୍କ ସମେତ 10 ଜଣ। ସେମାନଙ୍କ ମଧ୍ୟରୁ 6 ଜଣ କ୍ରେନ୍ ଅପରେଟର ଏବଂ ଏକ ଷ୍ଟିଭେଡର୍ସ ସଂସ୍ଥାର ଜଣେ ମ୍ୟାନେଜର ସମକକ୍ଷ ଅଧିକାରୀ ବି ସାମିଲ ଥିବା ସୂଚନା ରହିଛି। ହେଲେ ଏନେଇ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଯେବେଠୁ କୋକେନ ଜବତ ହୋଇଛି ସେବେଠୁ ଲଗାତାର ଭାବେ ଆମେ ମଧ୍ୟ ଏ ଖବରକୁ ଗୁରୁତ୍ୱର ସହ ନେଉଛୁ ଏବଂ ଗୋଟିଏ ପଟେ ତଦନ୍ତ ତ ଆଗକୁ ବଢୁଛି, କିନ୍ତୁ ନୂଆ ଇନଫର୍ମେସନ କିଛି ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିପାରୁନି, କିଛି ନୂଆ ତଥ୍ୟ। ଅନୁବାଦକ ବି ଆସି ପହଞ୍ଚିଲେ, ଘନ ଘନ ଜେରା ହେଉଛି, ପଚରାଉଚରା ହେଉଛି, ଆଜି କୁହାଯାଉଛି ସ୍କୁବା ଡାଇଭର ବି ଯାଞ୍ଚ କରୁଛନ୍ତି, କିନ୍ତୁ ତଥ୍ୟ କାହିଁକି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି?
ପୂଜା, ଦେଖନ୍ତୁ, ଯେତେ ସେତେବେଳେ ତଥ୍ୟ ପଦାକୁ ଆସିବ ଯେତେବେଳେ ଇନଭେଷ୍ଟିଗେଟିଂ ଏଜେନ୍ସି ମୁହଁ ଖୋଲିବେ। ଅର୍ଥାତ୍ ଯେହେତୁ କଷ୍ଟମ୍ସ ବିଭାଗ ବର୍ତ୍ତମାନ ପୁରାପୁରି ଘଟଣାର ତଦନ୍ତର ଦାୟିତ୍ୱ ନେଇଛି ଏବଂ ତାଙ୍କ ସହିତ ଅନ୍ୟ କେନ୍ଦ୍ରୀୟ ସଂସ୍ଥା ଯେମିତି ନାର୍କୋଟିକ୍ ଡିପାର୍ଟମେଣ୍ଟ ହେଉ ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସେଥିରେ ଜଡ଼ିତ ହୋଇଛନ୍ତି, ତ ସେମାନେ ଯେତେବେଳେ ମୁହଁ ଖୋଲି ନାହାନ୍ତି, ତେଣୁ ଅଫିସିଆଲି ଭାବେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନାହିଁ। ତେଣୁ ଘଟଣା ସମ୍ପର୍କର ଅଗ୍ରଗତି ସମ୍ପର୍କରେ ମଧ୍ୟ କିଛି ସୂଚନା ମଧ୍ୟ ଜାଣି ହେଉନାହିଁ। କିନ୍ତୁ ଯେତିକି ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି,
ତାପରେ ମାଲଖାନାରେ ଗଚ୍ଛିତ ରହିଲା ଏବଂ ସାମ୍ପୁଲ ଗୁଡ଼ିକ ଫୋରେନ୍ସିକ ଟେଷ୍ଟ ପାଇଁ ଗଲା ଏବଂ ତା ପରଦିନ ଦୁଇ ଜଣ ଇଣ୍ଟରପ୍ରିଟର ଆସିଥିବାର କୁହାଯାଉଛି ଏବଂ ସେ ଦିନଠୁ ତଦନ୍ତ ଜୋରଦାର ହେଇଛି, ତ୍ୱରାନ୍ୱିତ ହେଇଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଆଉ ଗୋଟେ ଏଇଠି ଇନଫର୍ମେସନ ଦେବା ପାଇଁ ଚାହିଁବି ଯେ ତଦନ୍ତକାରୀ ଅଧିକାରୀଙ୍କର ବା ତଦନ୍ତକାରୀ ସଂସ୍ଥାଙ୍କର ବର୍ତ୍ତମାନ ପ୍ରାଇମ ସସ୍ପେକ୍ଟ ଲିଷ୍ଟରେ ପାଖାପାଖି 10 ଜଣ ଅଛନ୍ତି, ଯୋଉଥିରେ ଭିଏତନାମୀ କ୍ରିଉ ମେମ୍ବର 3 ଜଣ ଅଛନ୍ତି, କ୍ରେନ୍ ଅପରେଟର ମଧ୍ୟ 6 ଜଣ ଅଛନ୍ତି, ଜଣେ ମ୍ୟାନେଜର ଲେବୁଲ ଅଧିକାରୀ ମଧ୍ୟ ଥିବା କୁହାଯାଉଛି। ଏବଂ ଏଇଠି ଆଉ ଗୋଟେ କଥା କହିବି, 2 ଦିନ ହେଲାଣି ଏବଂ ଗତକାଲି ଠାରୁ ଆରମ୍ଭ ହେଇଛି, ଜଣେ ସ୍କୁବା ଡାଇଭରକୁ ଏଥିରେ ସାମିଲ କରାଯାଇଛି। ଏଇଥିପାଇଁ ସାମିଲ କରାଯାଇଛି ଯେ ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ପ୍ରଥମ ଦିନ ରାତିରେ 8 ପ୍ୟାକେଟ ପ୍ରଥମ ପର୍ଯ୍ୟାୟରେ ମିଳିଥିଲା ସନ୍ଦେହଜନକ ପ୍ୟାକେଟ, ବା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ କୋକେନ ବୋଲିକି। ତେଣୁ 8 ପ୍ୟାକେଟ ପରେ ପରଦିନ ତାହା ବଢି ବଢି 12 ପ୍ୟାକେଟ ଏବଂ ତାପରେ 22 ପ୍ୟାକେଟ ମିଳିଥିଲା ବୋଲି ସୂଚନା ମିଳିଥିଲା ଏବଂ ତାପରେ 55 ପ୍ୟାକେଟ ମିଳିଥିବାର ମଧ୍ୟ ଆଲୋଚନା ହେଇଥିଲା ବା ସୂଚନା ମିଳିଥିଲା ବା ଆଲୋଚନା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଷ୍ଟମ୍ସ ବିଭାଗ ଯେତେବେଳେ ପ୍ରେସ୍ ରିଲିଜ ହେଇଥିଲା, ସେତେବେଳେ ସେମାନେ ସ୍ପଷ୍ଟ କରିଥିଲେ 22 ପ୍ୟାକେଟ ବୋଲି। ତେଣୁ ସେତେବେଳେ ଯୋଉ ଚର୍ଚ୍ଚା ହଉଥିଲା ଯେ ଆଉ 55 ପ୍ୟାକେଟ ବା ଅର୍ଥାତ୍ ପାଖାପାଖି 30-35 ପ୍ୟାକେଟ, ଆଉ ସେ ସମ୍ପର୍କରେ କିଛି କ୍ଲାରିଟି ଆସିନଥିଲା। କିନ୍ତୁ ଯେତେବେଳେ ଗତକାଲି ଠାରୁ ପୁଣି ଯେତେବେଳେ ସ୍କୁବା ଡାଇଭରକୁ ନେଇକିରି ଖୋଜା ଚାଲିଛି, ଅର୍ଥାତ୍ ଯୋଉ ଜାଗାରେ ଥିଲା ସିପଟି, ଯୋଉଠି ଥିଲା ପିଆଇସିଟି ବର୍ଥରେ, ପିଆଇସିଟି 1ରେ ଯେତେବେଳେ ଆଙ୍କରିଂ ହେଇଥିଲା ବା ବର୍ଥିଂ ହେଇଥିଲା, ଯୋଉ
ଆହୁରି ବି କୋକେନ ଲୁଚିକି ରହିଛି କି ଏମଭି ଦେବୀରେ, ଯେଉଁଥିପାଇଁ ଆଜି ସ୍କୁବା ଡାଇଭର ମଧ୍ୟ ସାମିଲ ହୋଇଛନ୍ତି ଏବଂ ଯାଞ୍ଚ କରୁଛନ୍ତି କାଳେ ଆଉ କୋଉଠି କୋକେନ ଲୁଚେଇକି ରଖାଯାଇଥିବ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।